ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇରେ ନନା, ଇରେ କେଡ଼େ ବଡ଼ ପୋଖରୀ, ଏ ପୋଖରୀକି ଦେଖି ଗାଧେଇ ପଡ଼ିବାକୁ ଇଚ୍ଛା ହଉଛି।
ଓ ଆହା ନନା, ଇଏ ପୁରୁଣା ରାଜା ରାଜୁଡ଼ା ଅମଳର ପୋଖରୀ, ବୁଝିଲ?
ଆହା, ତିଗିରିଆ ଅଞ୍ଚଳ, ଏ ପାଞ୍ଚ ଗାଁ ଗ୍ରାମ।
ଏ ଆହା କି ସୁନ୍ଦର ଗ୍ରାମ, ଦିଶେ ମନୋରମ।
ଆହା, ଏପଟରେ କ୍ଷେତ ପୁଣି ଏପଟେ ପୋଖରୀ।
ଏ ଗାଁରେ ଅଧେ ଲୋକ କରନ୍ତି ଚାକିରି।
ଆହା, ଚାଲ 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 ନନା, ପଚାରି ବୁଝିବା।
ଗାଁରେ ଅଛନ୍ତି ନନା ଅନେକ ପ୍ରତିଭା। ଚାଲ ନନା, ଚାଲ ଚାଲ ଚାଲ।
ଓ ଭାଇ, ଇଏ ମୌଜା ନାଁ କଣ?
ପାଞ୍ଚଗାଁ।
ପାଞ୍ଚ ଗାଁ।
ଅଞ୍ଚଳ?
ତିଗିରିଆ।
ତିଗିରିଆ।
ତିଗିରିଆ ଅଞ୍ଚଳ। ଆଚ୍ଛା, ଏ ଗାଁରେ ସବୁ ଭଲ ଲୋକ ଅଛନ୍ତି ତି?
ଆଜ୍ଞା।
ଧାନ ଫାନ ମିଳିବ?
ଆଜ୍ଞା, ବହୁତ ମିଳିବ।
କୋବି ଫୋବି କଣ ଚାଷ ହଉଛି ଖବର ପାଇଥିଲୁ?
ଆଜ୍ଞା, ଠିକ ଅଛି, ଆସିଯିବ।
ଆଚ୍ଛା ହଉ।
ଆଚ୍ଛା ଭାଇ, ତମକୁ ବୟସ କେତେ?
ବୟସ 30।
ଯୋଡ଼ି ଅଛ ନା ଗୋଟିକିଆ?
ଯୋଡ଼ି।
କଣ କରୁଛ?
ଏଠି ବିଜନେସ୍ କରୁଛି, ଦୋକାନ କରୁଛି।
କି ବେପାର?
DTH service ଆଉ ଆମର ଇଏ ଆଣ୍ଟିନା ଷ୍ଟାର ବାଲା।
ଭାଇ ସବୁ ଇଂଲିଶ ବେପାର କରୁଛି। ହଁ, ABCDEF ସବୁ କହିଲେ।
କହିଲେ ବା?
ହଁ।
ହଁ।
ଆଚ୍ଛା, ମାସକୁ କେତେ ରୋଜଗାର ହଉଛି?
ହଁ, 10-12 ହଜାର ହଉଛି।
10-12 ହଜାର ହଉଛି?
ଆଜ୍ଞା।
ପିଲା ପରିବାର ଚଳି ଯାଉଛନ୍ତି?
ଆଜ୍ଞା।
ପିଲାପିଲି କେତୋଟି?
ଗୋଟିଏ ଝିଅଟେ।
ବଢିଆ।
ଆଉ 10-12 ହଜାର ହଉଛି, ତମ ପୁଅ ସବୁ ଖାଇବେ, ଆମ ପୁଅ ଆଉ କିଛି ଖାଇବେନି?
ନିଶ୍ଚିନ୍ତ ଆଜ୍ଞା।
ଆଉ ଚାଲନା ସେଇବାର ଦେଇଯିବା।
କଣଟା କହିଯାଉଥିଲ, କହିଲନି ନନା?
ନନା କହୁଥିଲେ।
ଆଜ୍ଞା।
ଆଉ ଗୋଟା କଣ ଟିଫିନି ଫିଫିନି କଣ?
ଠିକ ଅଛି।
ହଉ ଚାଲ ଚାଲ ଚାଲ। ହଉ ନନା, ଚାଲ ଚାଲ ଚାଲ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହା, ହେ ପ୍ରଭୁ ବୃଷଭ ଭଗବାନ।
ହଁ।
ଜଗତକୁ ଚାହିଁଥାଅ ପ୍ରଭୁ, ଜଗତର କଲ୍ୟାଣ କର, ମଙ୍ଗଳ କର।
ଆହା, ଷଣ୍ଢ ଶୋଇ ଅଛି ନନା, ଷଣ୍ଢ ଶୋଇ ଅଛି।
ଏ ଭକତି ମନରେ ସେହୁ ଶିବଙ୍କୁ ଚାହିଁଛି।
ଆ ଚାଲ ଚାଲ ନନା, ଶିବ ଦର୍ଶନ କରିବା।
ଆରେ ଅନ୍ତକାଳେ ନନା ପୁଣି ଶିବ ଲୋକ ଯିବା। ଯାଇଲ ନନା?
ହଁ।
ଚାଲ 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 ଚାଲ।
କେତେ ଭାଇମାନେ ଛିଡା ହେଇଛନ୍ତି ଏଠି।
କେଡ଼େ ସୁନ୍ଦର ସଂକୀର୍ତ୍ତନ ଚାଲିଛି ନନା।
ହରି ବୋଲ।
ଆହା,
ଜୟ ଜଗନ୍ନାଥ। ହେ ନନା, ହେଇଛି ଫୁଲ।
ମହାପ୍ରଭୁ।
ଏ
ଏଇଠି ନନା।
ଆହା, ନନା ଚାଲ।
ଚାଲ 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 ନନା।
ନନା।
ଓ।
ମାର ମୁଣ୍ଡିଆ।
ହେ ପ୍ରଭୁ ଶିବ ଶଙ୍କର, ଏ ଜଗତକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।
ଆହା, ହଁ।
ହେ ପ୍ରଭୁ ଶିବ ଶଙ୍କର, ପ୍ରଭୁ ଶମ୍ଭୁ, ଓହୋ, ହେ ପ୍ରଭୁ ପଞ୍ଚାନନେଶ୍ୱର ପ୍ରଭୁ, ଏ ଜଗତକୁ ପ୍ରଭୁ ସୁରକ୍ଷା ଦିଅ ପ୍ରଭୁ, ସମସ୍ତଙ୍କ ଭିତରେ ଯୋଗର ଜ୍ଞାନ ଦେଇଦିଅ ପ୍ରଭୁ। ହେ ଶିବ, ଆପଣଙ୍କ କୃପାରୁ ସମସ୍ତଙ୍କର ଜ୍ଞାନ ଉଦୟ ହଉ ହେ ପ୍ରଭୁ। ନନା, ଆଗରେ ଏଡ଼େ ସୁନ୍ଦର ଶିବ ପ୍ରତିମା।
ହଁ। ସାପ।
ହଁ, ଶିବଙ୍କର ପ୍ରତ୍ୟକ୍ଷ ସ୍ୱରୂପ ହେଲେ ଶିବଲିଙ୍ଗ।
ହଁ।
ବୁଝିଲ?
ହଁ।
ବ୍ରହ୍ମଲିଙ୍ଗ ଇଏ।
ହଁ।
ବ୍ରହ୍ମଜ୍ୟୋତି।
ହଁ।
ନନା ହେ, ଏଇଠି ଶିବଙ୍କ ଆଖିରେ ଆଖି ମିଳାଅ।
ହଁ।
ଆଉ ବଢିଆ ଗୋଟେ ଭଜନ ଗାଇଦିଅ। ହଁ।
ହଁ, ଗାଇବାକୁ ପଇଲା।
ଗାଇଦେଲ ପଦେ, ଗାଇଲ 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 ନନା।
ହଉ ଦେଖିଆ।
ହଁ।
ହେ ମହେଶ ଉମାପତି, ଚରଣେ ଗଲି ଶରଣ। ହେ ମହେଶ ଉମାପତି,
ଆହା।
ମାର ଅବତାର ତୁମେ, ମାର ଅବତାର ତୁମେ, ହେ ପ୍ରଭୁ ପଞ୍ଚାନନ।
ଆହା।
ହେ ମହେଶ ଉମାପତି।
ନନା ପଦେ ଗାଇଲ, ଭିତରେ ଭାବ ଗଜୁରି ଆସିଲା।
ହଁ, ଯାହା ଆଇଲା ଗାଇଦେଲି।
ଭକ୍ତିରେ ଦେହ ଓଦା ହେଇଗଲା। ହେ ପ୍ରଭୁ ଶିବ ଶଙ୍କର, ଏ ପାଞ୍ଚ ଗାଁକୁ ଚାହିଁଥାଅ ପ୍ରଭୁ, ପାଞ୍ଚ ଗାଁର ମଣିଷ ମାନଙ୍କର ସର୍ବକଲ୍ୟାଣ କର।
ହଁ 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 ହଉ ହଉ ହଉ।
ଓହୋ ନନା, ଆଉ ଡେରି କରିବା ନାହିଁ।
ଚାଲ ଚାଲ ଚାଲ। ଚାଲ ଚାଲ।
ଝଟ ଯିବା।
ହଁ ହଁ ହଁ।
ବୁଝିଲ ନନା?
ହଁ ହଁ।
ନିଅ ନିଅ, ତମ ଛତା ଧର।
ହଁ ହଁ।
ଚାଲ ଯିବା, ଚାଲ।
ହଁ ହଁ, ଚାଲ ଚାଲ।
ଆହା।
ଏଇଠି ନନା ଭାଇମାନେ ଛିଡା ହେଇଛନ୍ତି, ମା ମାନେ ଛିଡା ହେଇଛନ୍ତି ଫୁଲ ତୋଳା ଧରି।
ହଁ।
ଆଣ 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 ଆଣ।
ଆହା।
ଯାହା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ ମା ମାନେ।
ବୁଝିଲ ନନା?
ହଁ।
ମା ମାନେ କେଡେ ସୁନ୍ଦର ଫୁଲ ତୋଡ଼ା ଆଣିଛନ୍ତି। ସେଇଠି ଠିଆ ହୁଅ ମା।
ଛିଡା।
ନନା।
ହଁ, ଏଇ ମା ସାଙ୍ଗରେ ଆଗ କଥା ହବା।
ମା, ମୋର ନାଁ କଣ?
ନିରୁପମା ଦାସ।
ନିରୁପମା ଦାସ, ବୟସ କେତେ ହେଲାଣି?
72।
ତମେ ଯେତେବେଳେ ଏ ଗାଁକୁ ବୋହୂ ହେଇ ଆସିଲ, ସେତେବେଳେ ଏ ପାଞ୍ଚ ଗାଁ ଦେଖିବାକୁ କେମିତିଆ ଥିଲା?
ଏମିତି ନଥିଲା ଆଜିକାଲି ଯେମିତି ସବୁ ଘର ଦ୍ୱାର ସବୁ ସେତେବେଳେ ନଥିଲା।
କୋଠା ବାଡ଼ି ଥିଲା ସେତେବେଳେ?
ନାଇଁ, ଚାଳ ଘର ଥିଲା, ଚାଳ ଘର, ମାଟି ଘର, ଜଙ୍ଗଲ ଫଙ୍ଗଲ ନଥିଲା, କିନ୍ତୁ ମାଟି ଘର ଥିଲା।
ମାଟି ଜଙ୍ଗଲ।
ଲୋକମାନଙ୍କ ବେଉସା ସବୁ କ'ଣ ଥିଲା ଅଧିକାଂଶ ଲୋକଙ୍କର?
ଚାଷବାସ, ବେପାର ବାଣିଜ୍ୟ।
ଆଚ୍ଛା ରହ ନନା, ମାଙ୍କୁ ଟିକେ ପଚାରିଆ।
ଓ
ଯେତେବେଳେ ବାହା ହେଇକିରି ଆଇଲ ଏ ଗାଁକୁ, ସ୍ୱାମୀ କ'ଣ କରୁଥିଲେ?
ଆମ ସ୍ୱାମୀ ଜଣେ ସରକାରୀ ଚାକିରିଆ,
ଚାକିରିଆ ଜ୍ୱାଇଁ ପାଇଛି ବୋହୂ ଆମର।
ହଁ, ସ୍ୱାମୀ ରିଟାୟାର୍ଡ ହେଲେ କେତେ ବର୍ଷ ହବ?
20 ବର୍ଷ।
ଏବେ କ'ଣ କରୁଛନ୍ତି?
ଏବେ ଘରେ ଅଛନ୍ତି, ଚାଷବାସ ଆମର ଅଛି।
ଏସବୁ ବୁଝାବୁଝି କରୁଛନ୍ତି। ପୁଅ ଝିଅ କେତୋଟି?
ହଁ, 72 ବର୍ଷ ତଳେ
ପୁଅ 6ଟି,
ହଁ ହଁ
ହେ ସରକାରୀ ଚାକିରି ଜ୍ୱାଇଁ ପାଇଛି, କ'ଣ ଆଣିଥିବ ମା ଡିମାଣ୍ଡ ପଚାରୁନୁ।
ହଁ, 72 ବର୍ଷ ମାଙ୍କୁ।
ହଁ, ହେଲେ
ବାହାଘର କେତେ ବର୍ଷ ହେଲା ମା?
54 ବର୍ଷ।
18 ବର୍ଷ ହେଇଥିଲା ମା ମୋର ବାହା ହେଇକି ଆସିଲା।
50 ବର୍ଷ ତଳର ଡିମାଣ୍ଡ କ'ଣ ମା ଆଣିଥିଲା ଟିକେ କଥା ହେଇଯା।
ମା ଲୋ, ସେତେବେଳେ ଯୌତୁକ କ'ଣ ଆଣିଥିଲ?
ଘଣ୍ଟା, ସାଇକେଲ, ରେଡ଼ିଓ ଆଉ ଚେନ୍।
କେତେ କଥା ମା ଆଣି।
ଜ୍ୱାଇଁ ଘଣ୍ଟା ପିନ୍ଧିବେ, ସାଇକେଲ ଚଲେଇବେ, ରେଡିଓଟା ବନ୍ଧା ହବ ଆଗରେ।
ହଁ, ସାଇକେଲରେ କେତେ ଥର ବସିକିରି ଯାଇଥିବେ ଶ୍ୱଶୁର ଘରକୁ ଦି ଜଣ ଯାକ?
ନାଇଁ, ମୁଁ ଯାଇନି କେବେ।
ଆଉ ସିଏ ତାଙ୍କର ଯାଆନ୍ତି ସାଇକେଲରେ।
ଯାଆନ୍ତି ସେ ଚାକିରି କରିଥିଲେ ବଡ଼ମ୍ବାରେ। ସେ ଚାକିରି।
ଆଚ୍ଛା,
ଆଚ୍ଛା, ଏବେ କ'ଣ କରୁଛନ୍ତି ଆପଣ?
ମୁଁ ସରପଞ୍ଚ।
ହଁ, ଇରେ ସରପଞ୍ଚିଆଣୀ।
ଆଉ ମା ଲୋ, ସରପଞ୍ଚ କେତେ ଭୋଟରେ ଜିତିଲ?
700।
ପୁଅ ଝିଅ ବାହା ହେଇସାରିଲେଣି?
ତିନି ପୁଅ ବାହା ହେଲେଣି, ଆଉ ଜଣେ ପୁଅ ବାହା ହେବନି।
ତିନି ବୋହୂ ଏବେ ଘରେ?
ହଁ, ଜଣେ ଭୁବନେଶ୍ୱର, ଆଉ 2 ଜଣ ଏଠି।
ଆଉ ବୋହୂ ସବୁ ଭଲ ପଡ଼ିଲେ ନା ଚିଡ଼ିଚିଡ଼ି ପାଟିତୁଣ୍ଡ କଳିକଜିଆ?
ହଁ, ଭଲ। ଆମେ ତ ଭଲ, ବୋହୂ କାହିଁକି ଭଲ ହେଇଯିବନି?
ହଁ, ସେ ମାଆକୁ ଟିକେ ଦବା।
ହଁ, ବଢ଼ିଆ କଥା। ସେ ମାଙ୍କୁ ଟିକେ ଦିଅ। ମା, ମୋର ନାଁ କ'ଣ?
ଅନୁପମା ସ୍ୱାଇଁ।
କ'ଣ କରୁଛନ୍ତି?
ମୁଁ ରୋଷେଇବାସ ଘରେ କରୁଛି। ଏବେ ସମିତି ସଭ୍ୟା ପଞ୍ଚାୟତ, ପାଞ୍ଚଗାଁ ପଞ୍ଚାୟତରେ ସମିତି ସଭ୍ୟା ଅଛି।
ଏ ଦେଖ, ଏଠି ସରପଞ୍ଚିଆଣୀ, ଏଠି ସମିତି ସଭ୍ୟା, ପାଖାପାଖି ଦି ଜଣ ମିଶିକି ଲୋକସେବା କରୁଛ।
ଓହୋ, ପାଖାପାଖି। ହଁ, ଆଉ ଚୁଡ଼ାକୁ ଗୁଡ଼ ଆଉ।
ଆଜ୍ଞା।
ହଁ, ଆଚ୍ଛା, ସ୍ୱାମୀଙ୍କ ନାଁ କ'ଣ?
ମିନୁ ସ୍ୱାଇଁ।
ସ୍ୱାମୀ କ'ଣ କରନ୍ତି?
ସିଏ ଗାଡ଼ି ଅଛି ଗୋଟିଏ, ଗାଡ଼ି କଥା ବୁଝୁଛନ୍ତି, ଖଣି କଥା ବୁଝୁଛନ୍ତି, ବେପାର ଆଉ।
ପିଲାମାନଙ୍କ ଦାୟିତ୍ୱ ନେବା କର୍ତ୍ତବ୍ୟ ଆଦେହରେ ହେଳା ହଉନି?
ନା, ଆମର କାହିଁକି ନା ଆମ ପରିବାରଟା ବହୁତ ଭଲ।
ଆଚ୍ଛା,
ସେମାନେ ବହୁତ ଦାୟିତ୍ୱ ନେଉଛନ୍ତି ପିଲାମାନଙ୍କର। ମୋତେ ବି ସେତି ବେଶୀ କିଛି ପଡ଼ୁନି।
ଏଇଠି ଜଣେ ଭାଇ ଅଛନ୍ତି, କଥା ହବା।
ହଁ, ଭାଇ ନା କ'ଣ?
ସରୋଜ ଦାସ।
ଆଉ ଏବେ କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ ଅଛି ଗାଁର ସଭାପତି।
ଗାଁ ସଭାପତି।
ଗାଁର କେଡ଼େ ବଡ଼ ଲୋକ।
ହଁ, ଆଚ୍ଛା, ଗାଁରେ ଯୋଉ ସଭା ଅଛି, ଆପଣ ଯାହାର ସଭାପତି, ତାର ଭୂମିକା କ'ଣ? ଗାଁ ପାଇଁ କ'ଣ କ'ଣ କରେ?
ଗାଁର ସମସ୍ତ ଗ୍ରାମ୍ୟ ସଂସ୍କୃତି ପରମ୍ପରା ସହିତ ଦେବାଦେବୀ ପୀଠସ୍ଥଳ
ଆଜ୍ଞା,
ଆଚ୍ଛା,
ଏବଂ ତା'ର ଯେଉଁ ପାରମ୍ପରିକ ଯେଉଁ ଯାନିଯାତ୍ରା ଅଛି, ତା'ର କିଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ ଏବଂ ଗାଁର ପୋଖରୀ ଗୁଡ଼ିକ କିଭଳି ଭାବରେ ମାଛ ଚାଷ ହେବ, ସମସ୍ତ 735 ପରିବାର ଏବଂ 24ଟି ଜାତି ଏ ଗାଁରେ
ବାକି ହଁ, ଏ ଗାଁରେ
735 ପରିବାର। ଲୋ ବାପ ନନା, 735 ଘର।
କେଡ଼େ ବଡ଼ ଗାଁ ଇଏ। ହଁ,
ଆଚ୍ଛା
ଏବଂ 24 ଜାତିର ଲୋକଙ୍କୁ ନେଇକି ସମନ୍ୱୟ କରିକିରି ଏ ଗାଁ ଚାଲିଛି।
ଆଚ୍ଛା, ଗାଁରେ ଲୋକ ଲୋକଙ୍କ ଭିତରେ ଝଗଡ଼ା ହେଲେ ଆପଣ ଗାଁ ସଭାରେ ତାକୁ ସମାଧାନ କରନ୍ତି।
ନା ଥାନାକୁ ଯାଆନ୍ତି
ଥାନାକୁ ଗଲେ ବି ସେ ଗାଁକୁ ଆସିକିରି ଆପୋଷ ସମାଧାନ।
ବଢ଼ିଆ। ସେ ମଉସାଙ୍କୁ ଟିକେ ଦିଅନ୍ତୁ।
ନା କ'ଣ?
ଚନ୍ଦ୍ରଶେଖର ସାହୁ।
ଆପଣ ଯେତିକି ସୁନ୍ଦର, ଆପଣଙ୍କ ଟୋପିଟା ତାଠୁ 4 ଗୁଣ ସୁନ୍ଦର।
ସେ ଟୋପି କୋଉଠୁ ଆଣିଥିଲ?
ଟୋପି ଭୁବନେଶ୍ୱର।
ନିଜ ଶରୀରକୁ ଯେତେ ସଜେଇକି ରଖିବ, ଭାବନା ସେତେ ସୁନ୍ଦର ହବ।
ବୟସ କେତେ ହେଲାଣି?
ବୟସ 82।
ଆଚ୍ଛା, ଏ ଗାଁ ନା ପାଞ୍ଚ ଗାଁ, ଏମିତି କାହିଁକି?
ତିଗିରିଆ ଗୋଟିଏ ଗଡ଼ଜାତ ରାଜ୍ୟ।
ଆଜ୍ଞା
ଏଠାରେ 16 ପିଢ଼ି ରାଜା ରାଜୁତି କରିଥିଲେ।
ଆଜ୍ଞା
ସେହି ସମୟରେ 5ଟି ଗାଁରୁ କିଛି ଲୋକ ଆଣିକି ଏଠି ରଖିଥିଲେ, ତେଣୁ
ଆଜ୍ଞା।
ହଁ, ପାଞ୍ଚ ଗାଁ।
ଏ ଗାଁର ନାଁ ହେଇଛି ପାଞ୍ଚ।
ଓହୋ, ପାଞ୍ଚ ଗାଁରୁ ଲୋକ ଆସି ଯୋଉ ଜାଗାରେ ବସତି କଲେ, ସେ ଗାଁ ନାଁ ହେଲା ପାଞ୍ଚ ଗାଁ।
ଆଚ୍ଛା, ପିଲାଦିନ କଥା ମଉସା କହିଲେ, ପଢିଥିଲେ କେତେ ବାଟ?
ହଁ, ME pass.
ଏମି କ'ଣ ନନା?
ମାଇନର।
ସେତେବେଳେ ଗାଁର ଲୋକମାନେ ଭଲ ଥିଲେ ନା ଆଜିକାଲି ଭଲ ଅଛନ୍ତି?
ସେତେବେଳେ ଅଭାବ ଥିଲା, ଏଇନା
ଅଭାବ,
ଆଜ୍ଞା,
ଅଭାବ ନାହିଁ। ସମସ୍ତଙ୍କର ସ୍ୱଚ୍ଛଳ ଅବସ୍ଥା ବର୍ତ୍ତମାନ ପହଞ୍ଚିଛି।
ଏତିକି ତ ଖୁସିର କଥା ମଉସା। ଆପଣ ଦେଖିଥିଲେ ଗୋଟେ ଅବିକଶିତ ଗାଁକୁ, ଏବେ ଦେଖୁଛନ୍ତି ବିକଶିତ ଗାଁକୁ। ଆପଣ ପଢ଼ୁଥିଲେ ଏମି ଯାଏଁ, ଆଜି ଯାହା ଉପରେ ଟେକା ପକେଇଦେବେ ସିଏ BA pass କରିଛି, କିଏ BSc pass କରିଛି, କିଏ MA pass କରିଛି, ନୁହଁ?
ଚାକିରି କରିଛି। ହଁ ହଁ,
ଅବଶ୍ୟ ଆମ ଏଇ ନନାଟା ପଢ଼ି ପାରିଲାନି, ମଧ୍ୟମା ପଢ଼ିଲା ନା କ'ଣ ନନା?
କାହିଁ ପଢିଲି? କ'ଣ ପଚାରୁନା? ମୁଁ ତ କୋଉଠି କହିନି ଉତ୍ତର।
ସଂସ୍କୃତ ପଢ଼ିଛ ତୁମେ?
ହଁ, ଉତ୍ତର କହିନି, ତମେ ଯୋଉଠି ଯାହା ପଚାରିଛ।
ହଁ ହଁ,
ହେଇଠି କହିଲ ଦ୍ରବିଣ, କହିଲି ସେ ପାଖାପାଖି ନା ଆଉ ସେ ମଉସା ସାଙ୍ଗରେ କଥା।
ନାଇଁ, ମୋର ଭୁଲ ହେଇଯାଇଛି ନନା, ତମେ ଠିକ।
ଆଉ ସେ ହଁ ହଁ, ଆଉ ମତେ ସବୁବେଳେ କହୁଛ ପଢିନା ପଢିନା, ଭାରି ପାଠୁଆଟା ଦେଖିନି ଝିଅ ନେଲୁ ଭାଇ।
ନନା, ଡେରି କର ନା, ସମ୍ପର୍କର ଗୁଆ ବଢ଼େଇ ଦିଅ। ନନା, ହାତୀ ହର୍ଷେଇକାର ନା ଦୀର୍ଘେଇକାର?
ହଁ, ହାତୀ ହର୍ଷେଇକାର।
ଇଆଡ଼େ ଚାହଁ, ଇଆଡ଼େ ଚାହଁ। କି କାର?
ହଁ, ଆକାରେ ହଁ ତ ହର୍ଷେଇକାର ତି।
ହାତୀ ହର୍ଷେଇକାର।
ହଁ, ଆଉ
କବି ହର୍ଷେଇକାର ନା ଦୀର୍ଘେଇକାର?
କ ହର୍ଷେଇକାର କି? ନାଇଁ ନାଇଁ ନାଇଁ,
କ ହର୍ଷେଇକାର କି? ଠିକ କହିଛ।
ଏ ଠିକ କହିଛି, ଠିକ କହିଛି। କ ହର୍ଷେଇକାର କି?
ହଁ।
ବ ବ ହର୍ଷେଇକାର ବି।
ଆକାର ବା। କବି।
ହଁ।
ବଢିଆ, ଇଏ ପାଠ ପଢିଛି ନନା।
ଆଉ ଦେଖିଲ କି କଥା। ହଉ ଆଜ୍ଞା, ମା ମାନେ ଗୁଆ ନେଲ, ଗୁଆକୁ ସାଇତି ରଖିଥବ। ଆପଣ ମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
କୃଷ୍ଣ ବସିଛନ୍ତି ବିମାନେ ଭାଇମାନେ, ଆଉ ଖେଳିବା ଆନନ୍ଦ ମନେ ଭାଇମାନେ, ଆଉ ଆଜି ହେଲା ଶୁଭ ବେଳ, ଆଉ ବେଢ଼ି ରହିଛନ୍ତି ସର୍ବଗୋପାଳ ହେ ଭାଇମାନେ।
ଆହା ହେ ଭାଇମାନେ,
ଆଉ ଖେଳିବା ଲଉଡ଼ି ଖେଳ ହେ ଭାଇମାନେ।
ଆହା ହେ ଭାଇମାନେ,
ଆଉ ଏହିଠାରେ ହେବ କୁଞ୍ଜ, ଆଉ ବିଜେ କରିଛନ୍ତି ଦେବାଧିରାଜ ହେ ଭାଇମାନେ।
ଭାଇମାନେ,
ଆଉ ଖେଳିବା ଲଉଡ଼ି ଖେଳ ହେ ଭାଇମାନେ। ଏ ଆସ ସୁଦାମ ସୁବଳ, ଆଉ ବିଜେ ହୋଇଛନ୍ତି ରାଧା ମୋହନ ହେ ଭାଇମାନେ।
ଭାଇମାନେ,
ଆଉ ଖେଳିବା ଲଉଡ଼ି ଖେଳ ହେ ଭାଇମାନେ, ଆଉ ରାଧା କୃଷ୍ଣ ପାଦ ତଳେ ଆଉ ଶରଣ ପଶୁଛି ମୋହିନୀ ହୁନେ ହେ ଭାଇମାନେ।
ହେ ଭାଇ
ଜୟ ଘନ ଶ୍ୟାମ ଶ୍ରୀ ନନ୍ଦ ନନ୍ଦନ,
ବା ବା ବା,
ଏ ଜୟ ଜାମ୍ବଳା ଭଞ୍ଜନ, ଏ ବସନ୍ତ ଉତ୍ସବ କର ହେ ମାଧବ, ହେ ଗୋପପୁର ବୃନ୍ଦାବନ। ଘନ ବରନ ହରି ଘନ ବରନ ହରି ଘନ, ବିଜେ କଲେ ଚନ୍ଦ୍ରସେନା ପରେ ଘନ ବରନ। ଏ ଜାବଟପୁରରେ ଅଛନ୍ତି କିଶୋରୀ, ଏ ଗୋଗଟରେ ଚନ୍ଦ୍ରସେନା।
ହଁ
ବଢିଆ ବଢିଆ
ଆଉ ନିଶି କାଳେ ହରି ଗଲେ ରାଧାପୁରୀ, ଏ ଚାହିଁକି ଚନ୍ଦ୍ରବଦନା। କବାଟ ଫେଡ଼ି ଦେଲେ, କବାଟ ଫେଡ଼ି ଦେଲେ, କବାଟ। କୃଷ୍ଣ ପଲଙ୍କ ପରେ ବସିଲେ କବାଟ। ଏ ରାଧା ମାଧବଙ୍କ କୌତୁକ ରହସ୍ୟ, ଏ ଶୁଣ ଆହେ ବିଦୁଜନ। ଏ 64 ବନ୍ଧରେ କେଳି ଆରମ୍ଭିଲେ,
ଆ ନନା
ଓ ବଢିଆ ବଢିଆ
ଏ ପ୍ରେମେ ହୋଇ ଆଲିଙ୍ଗନ।
ରହିଯା।
ରହିଯା। ଭାଇମାନେ ଟିକେ ଏଇପଟକୁ ପଳେଇ ଆସ, ଆମେ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହବୁ। ଭାଇ ମୋର ନାଁ କ'ଣ?
ଇନ୍ଦ୍ରଣୀ ବେହେରା।
ଇଏ ଓଗାଳ କେବେଠୁ ଗାଇଲେଣି?
ଗାଇଲେଣି ଆଜି 5 ବର୍ଷ ହେଲା।
କିଏ ଶିଖେଇଲା?
ଆମର ଗୁରୁ ହେଉଛନ୍ତି ପଞ୍ଚୁ ଦାସ।
ଏଇ ଗାଁର ସମସ୍ତଙ୍କୁ ଶିଖେଇଛନ୍ତି।
ହଁ,
ପଞ୍ଚୁ ଦାସ ଏଇଠି କୋଉଠି ଅଛନ୍ତି?
ନାଇଁ, ଦେହ ଛାଡ଼ିଲେଣି।
ଆଚ୍ଛା ଆଚ୍ଛା।
ଦେହ ଛାଡ଼ିଲେଣି, କିନ୍ତୁ ଆପଣଙ୍କ ଭିତରେ କଳାର ମଞ୍ଜି ବୁଣି ଦେଇ ଗଲେ।
ଆଜ୍ଞା।
ଆପଣ ଯେତେବେଳେ ପିଲା ହେଇଥିଲେ, ଆପଣଙ୍କ ଗାଁରେ ଦୋଳ ଯାତ୍ରା କେମିତି ପାଳନ ହୁଏ?
ଭଲ ଦୋଳ ଯାତ୍ରା ଭଲରେ ପାଳନ।
ଏମିତି ଓଗାଳ ଚାଲିଥିଲା, ଲଉଡ଼ି ଏମିତି ଚାଲିଥିଲା, ବାଡ଼ି ଖେଳ ବି ଚାଲିଥିଲା, ଆଉ ସେଇଠୁ ଅଛି ଆଉ।
ହଁ ଆଜ୍ଞା, ଲଉଡ଼ି ଖେଳ ହେଉଥିଲା ବା। ହଁ
ଆଚ୍ଛା, କୋଉ ଅମଳର କଥା ଆଉ।
ଆଜ୍ଞା, ଯୁଗ ଯୁଗର କଥା ସେ।
ଆଜ୍ଞା, ଇଏ ପିଲାମାନଙ୍କୁ ସବୁ କିଏ ଶିଖେଇଛି?
ଆମେ ଶିଖେଇଛୁ।
ଆପଣ ନିଜେ?
ଆଜ୍ଞା, ସିଏ ଆମ ଗୁରୁ ତ ଦେହ ଛାଡ଼ିଲେ, ଆମେ ତାଙ୍କଠୁ ଶିଖିକି ଆମେ ତାଙ୍କୁ ଶିଖେଇଛୁ।
ଆଜ୍ଞା,
ବଢିଆ କଥା।
ଛୋଟ ଛୁଆ।
ଇଏ ପିଲାମାନେ କେତେ ଦିନ କାଳ ନାଚନ୍ତି ଗାଁରେ?
ଆଚ୍ଛା
10 ଦୋଳ ଯାକେ।
କେବଳ ଏଇ ଗାଁରେ କରୁଛନ୍ତି ନା ବାହାରକୁ କୋଉ କୋଉ ଗାଁକୁ ଯାଉଛନ୍ତି?
ବାହାରକୁ ଆପଣ ଡକେଇଲେ ଆମେ ଯାଉଛୁ।
ଆଚ୍ଛା ଆଚ୍ଛା।
ଯିଏ ଡାକୁଛନ୍ତି ଯାଉଛନ୍ତି।
ଆଜ୍ଞା, ଆମେ ସୁଦର୍ଶନପୁର ଯାଉ ଦୋଳ ଯାତ୍ରାକୁ, ସେଠି ତାଙ୍କର ଯାତ୍ରା କରିକି ଆସୁ।
ହଁ, ଆଚ୍ଛା ଆଚ୍ଛା। ପଇସା ପତ୍ର କ'ଣ ଦିଅନ୍ତି?
ଆଚ୍ଛା ଭାଇନା,
ହଁ, ପଇସା ପତ୍ର ଆଜ୍ଞା ଦିଅନ୍ତି।
ପଇସା ପତ୍ର ଦିଅନ୍ତି।
ହଁ
ଆପଣ ତ ଗୋପାଳ ଘରର ଲୋକ, ଏ ଗୋପାଳଙ୍କ ପାଇଁ ସବୁ ଓଗାଳ କିଏ ଲେଖିଥିଲେ ଜାଣିଛନ୍ତି?
ଆଜ୍ଞା। ଅଚ୍ୟୁତ ଦାସ।
ହଁ, ଅଚ୍ୟୁତ ଗାଦିକି କେତେ ଥର ଯାଇଛନ୍ତି?
ହଁ,
ଆଜ୍ଞା, ଯାଇଥିଲୁ 3 ଥର, ନିମାଳ ଗାଦି ଗଲୁଣି 3 ଥର।
ଯେତେ ଗୋପାଳ ଭାଇ ସମସ୍ତଙ୍କୁ ନିବେଦନ କରିବୁ, ଯଦି ଓଗାଳ ଯାହାଙ୍କ ପାଇଁ ଆପଣ ପାଇଲେ, ଗୋପାଳଙ୍କୁ ଯିଏ ଶ୍ରେଷ୍ଠ ଜାତିର ମାନ୍ୟତା ଦେଲେ, ଗୋପାଳଙ୍କୁ ଯିଏ ପରିଚୟ ପରିଚିତି ଦେଲେ, ଗୋପାଳଙ୍କ ଗାରିମାକୁ ଯିଏ ବଜାୟ ରଖିଲେ, ସିଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ।
ଆଜ୍ଞା। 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 ଅଚ୍ୟୁତାନନ୍ଦ।
ବର୍ଷକରେ ଥରେ ସ୍ନାନ ପୂର୍ଣ୍ଣମୀ ଦିନ ଯଦି ଆପଣମାନେ ଯାଆନ୍ତି ନେମାଳ ଆଉ ସେଇଠି ଓଗାଳ କରନ୍ତି, ମନେ ରଖିବେ 7 ପୁରୁଷ ଉଦ୍ଧାର ହେଇଯିବେ।
ଉଦ୍ଧାର ହେଇଯିବ।
ଆଜ୍ଞା।
ଆଚ୍ଛା ନନା, ଆଉ ଗୋଟେ କଥା, ଏ ଭାଇକି ଟିକେ ପଚାରିବା। ଭାଇ ନାଁ କ'ଣ?
ବିଜୟ ବେହେରା।
ଆଚ୍ଛା, ପିଲାଙ୍କୁ ଶିଖେଇଛନ୍ତି, କେତେ ଦିନ ଲାଗିଲା ଶିଖେଇବା ପାଇଁ?
ଆଜ୍ଞା, ଛୋଟ ଛୁଆ ତାଙ୍କୁ ଶିଖେଇକି 3-4 ବର୍ଷ ହେଲା ଶିଖେଇକି ଶିକ୍ଷା କରି।
କିନ୍ତୁ ମାନିବାକୁ ପଡ଼ିବ, ସବୁ ବାଛି ବାଛିକିରି ଆଣିଛନ୍ତି, ସମସ୍ତେ ଭଲ ନାଚୁଛନ୍ତି।
ଆଜ୍ଞା।
ଆଚ୍ଛା,
ଆଚ୍ଛା, ଗାଈ ମଇଁଷିକିରି ଘରେ କେତେଟା ଅଛନ୍ତି?
ଆଜ୍ଞା, ଗାଈ ଗୋରୁ ଏତେ ନାହାନ୍ତି, ସେତେବେଳେ ଥିଲେ ଗାଈ ମଇଁଷି, ଆଜିକାଲି ଗୋରୁ ଗାଈ।
ହଉ, ଏ ପୁଅକୁ ଟିକେ ଦିଅନ୍ତୁ କଥା ହେବା।
ହଁ ହଁ,
ପୁଅ, ମୋର ନାଁ କ'ଣ?
କାହ୍ନୁ ବେହେରା।
ବୟସ କେତେ?
ସରେ।
7 ବର୍ଷ ବୟସର ପିଲା ଗୋପାଳ ଘରର ପୁଅ ବୋଲି ଓଗାଳ ଆରମ୍ଭ କରିଦେଲାଣି। ଆହା, ବାପା ନା?
ଆଚ୍ଛା ଆଚ୍ଛା, ପଢୁ।
ମିଟୁ ବେହେରା।
ବୋଉ ନା?
ବାବି ବେହେରା।
ହଉ, କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ଇଏ ପୁଅକୁ ଟିକେ ଦିଅ। ନା କ'ଣ?
ଆଶିଷ ବେହେରା।
ବାପାଙ୍କ ନାଁ?
ସୁଭାଷ ବେହେରା।
ଆଜ୍ଞା ଦେଖନ୍ତୁ, ଗାଁ ଗଣ୍ଡାରେ କେଡ଼ିକି କୁନି କୁନି ପିଲା, ଯେଉଁମାନଙ୍କର ମାର ପଣତ କାନି ଛାଡ଼ିବା ଅଭ୍ୟାସ ମଧ୍ୟ ହେଇନି। ଖରାବେଳେ ବାବନା ଭୂତା ଭୟରେ ଆଜି ବି ଯିଏ ମାର ପଣତ ତଳେ ଶୋଇଯାଆନ୍ତି, ସେମାନେ ଏ ବୟସରେ ହାତରେ ଧରିଛନ୍ତି ଲଉଡ଼ି ଆଉ ବାହାରିଛନ୍ତି ଗୋପାଳର ଓଗାଳ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ଆପଣ ଯଦି ଗୋପାଳ ଘରର ଆଜ୍ଞା, ଆପଣଙ୍କ ଓଗାଳ ପରମ୍ପରାକୁ ବଞ୍ଚେଇ ରଖନ୍ତୁ, ନହେଲେ ଇଏ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ଭିତରେ ଆପଣଙ୍କ ଗୋପାଳ ପରମ୍ପରା ଓଗାଳ ପରମ୍ପରା ମଧ୍ୟ ନିଶ୍ଚିହ୍ନ ହେଇଯିବ।
ହଜିଯିବ। ହଁ,
ଗୋପାଳ ଭାଇମାନେ ଏକାଠି ହୁଅ, ଏ ପରମ୍ପରାକୁ ହଜିବାକୁ ଦିଅନି। ମହାପୁରୁଷ ଅଚ୍ୟୁତଙ୍କର ଗାରିମା, ଜାତିର ଗୌରବ ବଜାୟ ରଖ।
ହଜି ତ ଗଲାଣି ଆଉ।
ନାଇଁ ନନା, ଆଉ ନ ହଜୁ, ଆଉ ହଜିବନି। ଦିଅ ସମ୍ପର୍କର ଗୁଆ ବଢ଼ା।
ହଉ ନିଅ।
ହଁ ନନା, ଏମାନେ ହେଲେ ଆମର କୁନି କୁନି ଓଗାଳ ସଦସ୍ୟ।
ହଁ ହଁ, ଗୋଟା କାଳିଜନ୍ତୁ, ଗୋଟା ଦୋମୁଣ୍ଡିଆ।
କାଳିଜନ୍ତୁ ହାତ ଦେଖା। ହଁ ହଁ ଆଜ୍ଞା, ଆପଣମାନେ ହେଲେ ଆମର ବରେଣ୍ୟ ଗୋପାଳ ସଦସ୍ୟ। ଆପଣମାନଙ୍କୁ ନମସ୍କାର। ବାକି ତମ ପଞ୍ଝାଙ୍କ ପାଇଁ ଏଇ ପୁଅ ହାତରେ ଗୁଆ ଦେଲୁ।
ଆସ, ଏଇଠୁ ଯିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।